ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ମୌସୁମୀ ଛୁଇଁବା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକ ଠାରୁ 81% ଅଧିକ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲା ରହିଛି। ମୌସୁମୀ ଜନିତ 6 ଦିନର ବର୍ଷା ପରେ ରାଜ୍ୟରେ 32% ନିଅଣ୍ଟିଆ ଭରଣ ବର୍ଷା ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଖବର, ରାଜ୍ୟରେ କମନ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 27ରୁ ଏସ୍ଏମ୍ଏସ୍ ଜରିଆରେ ଏଥିପାଇଁ ଛାତ୍ରଛାତ୍ରୀ ଆବେଦନ କରିହେବ। ଜୁଲାଇ 12ରୁ ଆବେଦନର ଶେଷ ତାରିଖ ରହିଛି। ଜୁଲାଇ 13, 14 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମରେ ଆବଶ୍ୟକ ସଂଶୋଧନ କରିହେବ, କିନ୍ତୁ ନୂଆ ଆବେଦନ କରିହେବ ନାହିଁ। ଜୁଲାଇ 20 ତାରିଖ ଅପରାହ୍ନ 2ଟା ପରଠୁ ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 25 ତାରିଖରେ ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଡାକରା ଆସିଛି, ଦିଲ୍ଲୀ ଯିବେ ରାଜ୍ୟ କଂଗ୍ରେସର ବିଧାୟକ। ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସି ପକ୍ଷରୁ ଦିଲ୍ଲୀ ଡାକରା ଆସିଛି। ସମସ୍ତେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ବାହାରିବେ। ଏନେଇ ବିଧାୟକ ତାରାପ୍ରସାଦ ବାହିନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205 ଟ୍ରେନ୍। ଯାତ୍ରୀଙ୍କ ପାଇଁ ହେବ ମୋବାଇଲ ଟିକେଟ ବ୍ୟବସ୍ଥା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଜିଓ ଫେସବୁକ୍ ଚୁକ୍ତି ବିଷୟରେ ସେୟାର ମାର୍କେଟକୁ ସୂଚନା ଦେଇ ନଥିବାରୁ 30 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି ପୁଞ୍ଜି ବଜାର ନିୟାମକ ସେବି। ପରବର୍ତ୍ତୀ ଖବର, ଚାକିରି କରିଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଜୁଲାଇ 1ରୁ ଚାକିରି ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ମୋଦି ସରକାର ନୂଆ ଲେବର କାର୍ଡ ପ୍ରସ୍ତୁତ କରୁଛନ୍ତି, ଯାହା ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇପାରେ। ନୂଆ ଲେବର କାର୍ଡ ପରେ କର୍ମଚାରୀଙ୍କର ଦରମା, ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜ୍ଞାନ ପାଠ୍ୟକ୍ରମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ପରୀକ୍ଷା ଆସନ୍ତା ଜୁଲାଇ 3ରେ ଅନୁଷ୍ଠିତ ହେବ। ଏନେଇ ସୋମବାର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ କଟକ ଜିଲ୍ଲାରେ ଛଅଟି କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ତିନି ପର୍ଯ୍ୟାୟରେ ଉକ୍ତ କେନ୍ଦ୍ରଗୁଡ଼ିକରେ ମୋଟ 3136 ଜଣ ଆଶ୍ରୟୀ ପରୀକ୍ଷା ଦେବେ। ପ୍ରଥମ ପର୍ଯ୍ୟାୟରେ ପୂର୍ବାହ୍ନ 9ଟା 30ରୁ 10ଟା 30 ପର୍ଯ୍ୟନ୍ତ ବାଧ୍ୟତାମୂଳକ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଦଶମ ରେଜଲ୍ଟକୁ ନେଇ ବଡ଼ ଖବର। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହି ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପୂର୍ବରୁ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ଼ ସହିତ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ଼୍ ନମ୍ବର ମେଳ ଖାଉନଥିବା ଜଣାପଡ଼ିଅଛି। ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା ବୋର୍ଡ ସୂତ୍ରରୁ ଶୁଣିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସହିତ ଖାତାର କୋଡ଼୍ ନମ୍ବର ଗୁଡ଼ିକକୁ ମିଳାଇବା ବେଳକୁ ସେଥିରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ବୋର୍ଡରେ ତନାଘନା ଚାଲିଛି। ତେବେ ବୋର୍ଡ କାର୍ଯ୍ୟାଳୟର କିଛି ଅଧିକାରୀ ଏବଂ କର୍ମଚାରୀ ଏବେ ଶେଷ ମୁହୂର୍ତ୍ତରେ ଦିନରାତି କରିବା ବ୍ୟତିକ୍ରମକୁ ସୁଧାରିବା, ଫଳ ପ୍ରକାଶନ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,781 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 24 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,720 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,780 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 52,110 ଟଙ୍କା ରହିଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ଦେଶ ସେବା କରିସାରିବା ପରେ ଅଗ୍ନିବୀରଙ୍କୁ ନିଶ୍ଚିତ ଭାବେ ହରିୟାଣାରେ ନିଯୁକ୍ତି ସୁଯୋଗ ମିଳିବ ବୋଲି କଥା ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ତେବେ ମଙ୍ଗଳବାର ସେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଅଗ୍ନିପଥ ଯୋଜନାରେ 4 ବର୍ଷ ଦେଶ ସେବା କରି ଫେରିବା ଅଗ୍ନିବୀରଙ୍କୁ ନିଶ୍ଚିତ ଭାବେ ସରକାରୀ ଚାକିରି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା ପ୍ରସଙ୍ଗ। ଆଜି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ତିନି ବାହିନୀର ମୁଖ୍ୟ। ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ସ୍ଥଳସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଛି ବିସ୍ତୃତ ବିବରଣୀ। ଆସନ୍ତା ଜୁଲାଇରୁ ଆରମ୍ଭ ହେବ ସ୍ଥଳସେନାରେ ନିଯୁକ୍ତି ପ୍ରକ୍ରିୟା। ପରବର୍ତ୍ତୀ ଖବର, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ମୁଦ୍ରାରେ ପୁରା ବିଶ୍ୱ। ଏ ବର୍ଷର ଥିମ୍ ରହିଛି ଯୋଗ ଫର୍ ହ୍ୟୁମାନିଟି, ଅର୍ଥାତ୍ ଜୀବନ ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ତେବେ ମହୀଶୂର ପ୍ୟାଲେସରେ 15,000 ଉର୍ଦ୍ଧ୍ୱ ଲୋକଙ୍କ ସହିତ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କୋଣାର୍କକୁ ରେଳ ଲାଇନ ପାଇଁ ଖୁବ୍ ଶୀଘ୍ର ହେବ ସର୍ଭେ। ପୁରୀ କିମ୍ବା ଅନ୍ୟ କେଉଁଠି ସଂଯୋଗ ହେବ, ସେ ନେଇ ସର୍ଭେ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାଛଡ଼ା ସେ ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ 5G ସେବା। 5Gର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ସବୁ ଅଞ୍ଚଳକୁ ପ୍ରବେଶ କରିସାରିଛି। ଏନେଇ ସୋମବାର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ମୌସୁମୀ ଯୋଗୁଁ ଆଗାମୀ 5 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀର ନିଷ୍ପତ୍ତି, ବନ୍ଦ ହେବ ଭାରତୀୟଙ୍କ ଦ୍ୱିତୀୟ ସିମ୍, ଜାଣନ୍ତୁ କାରଣ କ'ଣ ରହିଛି। ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାମାନଙ୍କର ସିମ୍ ବନ୍ଦ ହୋଇଯାଉଛି। ବିଶେଷ କରି ଏହି ସିମ୍ ଗୁଡ଼ିକ ହେଉଛି ଦ୍ୱିତୀୟ ସିମ୍। ମିଳିଥିବା ସୂଚନା ମୁତାବକ, 75 ଲକ୍ଷ ଭାରତୀୟଙ୍କ ମୋବାଇଲର ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ କୌଣସି କାରଣରୁ ବନ୍ଦ କରିଦେଇଛନ୍ତି। ମହଙ୍ଗା ରିଚାର୍ଜ ହେତୁ ଦ୍ୱିତୀୟ ସିମ୍ କାର୍ଡ଼ ବନ୍ଦ କରିବାକୁ ଏହାର କାରଣ କୁହାଯାଇଛି। Telecom Regulatory Authority of India April ପାଇଁ ଏହି ସଂଖ୍ୟା ପ୍ରକାଶ କରିଥିବା ବେଳେ ତେବେ ଜୁନ୍, ନଭେମ୍ବର, ସେହିପରି 2019ରେ ଫୋନ୍ କମ୍ପାନୀଗୁଡ଼ିକ ଚାର୍ଜ ବୃଦ୍ଧି ହେତୁ ପ୍ରାୟ 7 ନିୟୁତ ସିମ୍ ବନ୍ଦ କରିଥିଲେ। ତେବେ ଏହି ସମ୍ବନ୍ଧରେ କୁହାଯାଇଛି ଯେ ଲୋକମାନଙ୍କର ଖର୍ଚ୍ଚ କମାଇବା ପାଇଁ ଦ୍ୱିତୀୟ ସିମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇ। ପରବର୍ତ୍ତୀ ଖବର, ଆପଣ ଘର ତିଆରି କରିବାକୁ ଯୋଜନା କରିଛନ୍ତି କି? ତେବେ ବିଳମ୍ବ କରନ୍ତୁ ନାହିଁ। ତେବେ ରେକର୍ଡ ସ୍ତରରୁ ତଳକୁ ଖସିବା ପରେ ପୁଣି ଥରେ ଲୁହା ରଡ଼ ସମେତ ଘର ନିର୍ମାଣ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, କିଛି ରାଜ୍ୟରେ ଲୁହା ରଡ଼ ଟନ୍ ପିଛା 300 ଟଙ୍କା ବଢ଼ିଯାଇଛି। ଏପରି ଭାବେ ସିମେଣ୍ଟର ମୂଲ୍ୟ ବି ପ୍ୟାକେଟ୍ ପିଛା 10ରୁ 20 ଟଙ୍କା ବଢ଼ିଛି। ତେବେ ଅବଶ୍ୟ ଏବେ ବି ଲୁହା ରଡ଼ ଦାମ ମାର୍ଚ୍ଚ ଏପ୍ରିଲର ରେକର୍ଡ ସ୍ତରରେ ତଳକୁ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ରାଜନୀତି ସରଗରମ ହୋଇଛି। ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଇତିମଧ୍ୟରେ ମଙ୍ଗଳବାର ଭାଜପା ମୁଖ୍ୟାଳୟରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସିକନ୍ଦରାବାଦରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ସିକନ୍ଦରାବାଦ ଷ୍ଟେସନରେ ପୋଡ଼ାଜଳା କରିବା ସହିତ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଅଭିଯୋଗରେ ପୋଲିସ 40ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସେନାରେ ଭର୍ତ୍ତି ପାଇଁ ତାଲିମ ଦେଉଥିବା ବିଭିନ୍ନ କୋଚିଂ ସଂସ୍ଥା ଏହି ହିଂସାକୁ ଉସ୍କାଉଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଧବା ଭତ୍ତା 2000 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ପୂର୍ବରୁ ବଢ଼ିଥିବା ବେଳେ ପୁଣି ବଢ଼ିଛି ବିଧବା ଭତ୍ତା। ତେବେ ଏହାରି ଭିତରେ ବିଧବା ଭତ୍ତା 2000 ଟଙ୍କା ବଢ଼ିଛି। ତେବେ ପୂର୍ବରୁ ମଧ୍ୟ ଏବଂ ଗୋଆରେ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2500 ଟଙ୍କା ହୋଇଥିବା ବେଳେ ସେହିପରି ଏବେ ବିଧବା ଭତ୍ତା ମଧ୍ୟ ବଢ଼ି 2000 ଟଙ୍କା ହୋଇଛି। ତେବେ ଏହାରି ଭିତରେ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର ମିଳୁଛି। ଖୁବ୍ ଶୀଘ୍ର ମିଳିପାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି। ସେହିପରି ସମର ପାଇଁ ବି ସରକାରଙ୍କ ତରଫରୁ ଭତ୍ତା ବାଦ ମଧ୍ୟ 100 ଟଙ୍କା ଲେଖା ଏହି ମାସ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଅନ୍ୟ ରାଜ୍ୟରେ ଯେପରି ଭତ୍ତା ପେନ୍ସନ୍ ବଢ଼ୁଥିବା ବେଳେ ଆମ ଓଡ଼ିଶାରେ ଏହିପରି ଭତ୍ତା ପେନ୍ସନ୍ ବଢ଼ିବା ନିଶ୍ଚୟ ଜରୁରୀ କି ନାହିଁ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ।
ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାରେ ପ୍ରତି ମାସରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଲେ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ମିଳିପାରିବ। ତେବେ ଯଦି ଆପଣଙ୍କୁ 18 ବର୍ଷ ହୋଇଛି, 55 ଟଙ୍କା ଲେଖାଏଁ ପ୍ରତି ମାସରେ ଜମା କରିବା ଦ୍ୱାରା 60 ବର୍ଷ ଯେଉଁଦିନ ପୂରିବ, ସେଇଦିନଠାରୁ ଏହି ପେନ୍ସନ୍ ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।